Xiaomi ଦୁଇଟି ଫ୍ଲାଗସିପ୍ ଫୋନ୍ ଲଞ୍ଚ କରିଛି। ଏହି ଦୁଇଟି ଫୋନ୍ ଚୀନ ବ୍ରାଣ୍ଡର ଟି ସିରିଜ୍ ସହିତ ଜଡ଼ିତ। ବିଶ୍ୱ ସ୍ତରରେ କମ୍ପାନୀ Xiaomi 17T ଏବଂ Xiaomi 17T Pro ଲଞ୍ଚ କରିଛି। ଏହାର ଷ୍ଟାଣ୍ଡାର୍ଡ ଭର୍ସନ ଜୁନ୍ 4 ତାରିଖରେ ଭାରତରେ ଲଞ୍ଚ ହେବ। କମ୍ପାନୀ ଫୋନ୍ ପାଇଁ ଲଞ୍ଚ ଡେଟ୍ ମଧ୍ୟ ପ୍ରକାଶ କରିଛି। ଫୋନ୍ଗୁଡ଼ିକ ଆମାଜନରେ ମଧ୍ୟ ଲିଷ୍ଟ ହୋଇଛି। ବର୍ତ୍ତମାନ ଜାଣିବା Xiaomi 17T ପ୍ରୋର ଫିଚର୍ସ। ଏହି Xiaomi ଫୋନ୍ଟି 6.83 ଇଞ୍ଚ OLED display ସହିତ ଆସିଛି। ଏଥିରେ ଏକ 12 ବିଟ୍ OLED panel ଅଛି, ଯାହା 35 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରେ। ଏହା 144 Hz refresh ରେଟ୍କୁ ମଧ୍ୟ ସପୋର୍ଟ କରିଥାଏ। ଏହା କର୍ନିଂ ଗରିଲା ଗ୍ଲାସ୍ 7i ଦ୍ୱାରା ସୁରକ୍ଷିତ। ଏଥିରେ 7000 mAh battery ମଧ୍ୟ ପ୍ୟାକ୍ ହୋଇଛି ଏବଂ 100 ୱାଟ୍ ୱେୟାର ଚାର୍ଜିଂ ଏବଂ 50 ୱାଟ୍ ୱେୟାରଲେସ୍ ଚାର୍ଜିଂକୁ ସପୋର୍ଟ କରେ। ଏହି ଫୋନ୍ଟି ମିଡିଆଟେକ୍ ଡାଇମେନ୍ସିଟି 9500 ଚିପସେଟ୍ରେ କାମ କରେ। ଏହା ସହିତ 12 GB RAM ଏବଂ 512 GB storage ମଧ୍ୟ ରହିଛି। ଏହା ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ ହାଇପର ଓଏସ୍ରେ ଚାଲିଥାଏ। ଏଥିରେ ତିନୋଟି 50 ଏମ୍ପିର ବ୍ୟାକ୍ କ୍ୟାମେରା ରହିଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ଟି 32 ଏମ୍ପି ଫ୍ରଣ୍ଟ କ୍ୟାମେରା ପ୍ରଦାନ କରେ। ବର୍ତ୍ତମାନ ଜାଣିବା Xiaomi 17Tର ଫିଚର୍ସ। ଏହି ଫୋନ୍ଟି 6.59 ଇଞ୍ଚ ଆମୋଲେଡ୍ ଡିସପ୍ଲେ ସହିତ ଆସିଥାଏ। ଫୋନ୍ର ଡିସପ୍ଲେ 120 Hz refresh ରେଟ୍କୁ ସପୋର୍ଟ କରେ। ଏହା MediaTek Dimensity 8500 Ultra processor ଦ୍ୱାରା ପରିଚାଳିତ। ଏହି ଫୋନ୍ଟି 12 GB RAM ଏବଂ 512 GB storage ମଧ୍ୟ ସପୋର୍ଟ କରେ। ଏହି ଫୋନ୍ରେ 6500 mAh battery ଏବଂ 67 watt wired fast charging features ରହିବ। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ ହାଇପର OS 3ରେ ମଧ୍ୟ ଚାଲିବ। ଏହାର ବ୍ୟାକ୍ରେ ତିନୋଟି 50 ଏମ୍ପି କ୍ୟାମେରା ଏବଂ ଏକ 32 ଏମ୍ପି ସେଲ୍ଫି କ୍ୟାମେରା ମଧ୍ୟ ଅଛି। ଶେଷରେ ଜାଣିବା ପ୍ରାଇସ୍। Xiaomi 17T ଏବଂ Xiaomi 15T ପ୍ରୋର ଅପଗ୍ରେଡ୍ ଭାବରେ କମ୍ପାନୀ ଦ୍ୱାରା Xiaomi 17T ଏବଂ Xiaomi 15 Pro ପରି ଉପସ୍ଥାପନ କରାଯାଇଛି। ଏହି ଦୁଇଟି ଫୋନ୍ ଏକ ବଡ଼ ବ୍ୟାଟେରୀ ଏବଂ ପାୱାରଫୁଲ୍ କ୍ୟାମେରା ସହିତ ଲଞ୍ଚ କରାଯାଇଛି। Xiaomi 17Tର ପ୍ରାରମ୍ଭିକ ମୂଲ୍ୟ 83,500 ଟଙ୍କାରେ ଲଞ୍ଚ କରାଯାଇଛି ଏବଂ Xiaomi 17T ପ୍ରୋର ପ୍ରାରମ୍ଭିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ରହିଛି। ଏହି ଦୁଇଟି ଫୋନ୍ 12 GB RAM plus 256 GB storage ଏବଂ 12 GB RAM plus 512 GB storage ସହିତ ଆସିଛି। ତେବେ ଯଦି ଆପଣ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।